ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ମୋର ନମସ୍କାର। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗଟି ଏଇଠି ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଟିକେ ଡେରିରେ ଉଠିଛି ଆଉ ଆଜି କାମ ଡାକି ନାହାନ୍ତି ମୋତେ। ଏଠି ଭାତ ବସେଇଛି ଆଉ ଏପଟେ ଭାଇମାନେ ଧାନ ଆଣିଛନ୍ତି, ଏହା ସେଇ ଛାତ ଉପରେ ଶୁଖଉଛନ୍ତି। ଏଇଟା ମୋ ପୁଅ କାମରେ ଲାଗି ପଡ଼ିଛି ଆଉ ତା ଭାଇ ପଳେଇ ଯାଇଛି। ସେ ଭିଡ଼ିଓରେ ଆସିବନି, ହେଲା କି? ମୋ ଭିଡ଼ିଓରେ ଜମା ଆସିବନି, ସେଥିପାଇଁ ପଳେଇ ଯାଇଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆମର ଯେତିକି କାମ ସରେଇଦେବା, ତାପରେ ଆଗକୁ କ'ଣ କାମ କରିବା ଆପଣମାନଙ୍କୁ ଦେଖେଇବା। କୁକୁଡ଼ା ଖେଦା ଇଏ କରିବେ, ପକେଇଦେବେ। ତ ସାଙ୍ଗମାନେ, ଫାଇନାଲି ମୁଁ ରୋଷେଇ କରି ସାରିକି ଏବେ ଭାତ ଖାଉଛି। ଆଉ ମୋ ପୁଅ ତାର ମାମୁଁ ମାନଙ୍କ ସାଥିରେ ଗାଧେଇବାକୁ ଯାଇଛି, ସେ ଖାଇକି ଗାଧେଇବାକୁ ଯାଇଛି। ମୁଁ ଏବେ ଭାତ ଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବିଲାତି ଆଳୁ ତରକାରୀ ଦେଖାଯାଉନି। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। ସାଙ୍ଗମାନେ, ମୁଁ ଭାତ ଖାଇକି ଏବେ ଯାଉଛି ଶାଗ ତୋଳିବାକୁ। ଆଉ ମୁଁ ଆଜି ସକାଳେ ଗାଧେଇନି, ଶାଗ ତୋଳିକି ଆସିକି ଗାଧେଇବି। ଆଉ କ'ଣ ଶାଗ ତୋଳିବାକୁ ଯାଉଛେ, ଆପଣମାନଙ୍କୁ ଦେଖାଇବା। ଆଉ ସେଇଦିନ ସେପଟେ ଧାନ କାଟିବାକୁ ଆମେ ଯାଇଥିଲେ ଆଉ ସେପଟେ ଦେଖିଥିଲେ। ଆଉ ସେଇଦିନ ତ ଟାଇମ୍ ହେଲାନି, ମାନେ ସମୟ ହେଲାନି, ଧାନ କାଟିଥିଲେ ଆଉ ଆଣିବାର ଲୋକ ଆଣିଥିଲେ ଦୁଇ ତିନି ଜଣ ନାଲ ତ ଆହୁରି ନି ଅଛି। ଆଉ ଏବେ ତ ସେପଟେ ପୁରା ଆମର ଧାନ ବି ଆଣି ସାରିଛନ୍ ଆଉ ସେ ଗାରେ ଛେଳି ମେଣ୍ଢା ଛାଡ଼ିବେ, ସେମାନେ ଖାଇସାରିବେ। ସେଥିପାଇଁ ଆମେ ଆଜି ତୁଳି ଆଣିବାକୁ ଯାଉଛେ, ନାନୀ ସହିତ ଯାଉଛେ। ତ ଆଜି ଆମେ ଯାଇନେ ଧାନ କାଟିବାକୁ। ଡେଲି ଡେଲି ଧାନ କାଟିବାକୁ ପାଉନେ ଆଉ ଡେଲି ଡେଲି ମୁଁ ତ କାଟି ପାରିବିନି। ଗୋଟେ ଦିନ ରେଷ୍ଟ ନେଉଛି, ତାପରେ ଆଉ ଗୋଟେ ଦିନ ଯାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲେ ଆଉ ଶାଗ ତୋଳୁଛି। ଏଇଟା ମୋ ନାନୀ ତୋଳୁଛି ମେଦ୍ରଙ୍ଗ ଶାଗ, ହେଲା କି? ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏପଟେ ଏଇଗା ଛେଳି ବଗାଳ କରୁଛନ୍ତି ଏଇଗୁଡ଼ା। ହେଲା କି? ପାଖରେ ନିଗୋ ଆମର ଘର ଯେ ମାରିଲେ ଛେଳି ଖାଉଛନ୍ତି ଖେଦା।
ଏଗା ନାଇଁ ଖାଉଛେ, ଏଇଗା ଖାଉଛେ। ଦିନିକେ ରହୁଛନ୍ ତ ଖାଉଛନ୍ତି।
ସେତେବେଳେ ଚିହ୍ନି ପାରିଥିଲେନି, ଏଇଲା ଆମେ ଖାଉଛେ ନା। ତ ସାଙ୍ଗମାନେ ଦେଖନ୍ତୁ, ଆମେ କରସରରେ ପାଣି ପିଇବାକୁ ବସିଥିଲେ, ହେଲା କି? ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି କୁକୁରଟା ବାନ୍ଧି ଦେଇଛନ୍ତି, ହେଲା। ଆଉ ନାନୀ ସେଇ ସିଧା ଯାଉଥିଲା, ପୁରା ଭୁକି ଦେଲା, ମାନେ ତାକୁ ବାନ୍ଧି ଦେଇଛନ୍ତି ବୋଲିକି, ନହେଲେ ନାନୀକୁ ବୋଧେ କାମୁଡ଼ିଥାନ୍ତା ବୋଧେ। ଆମକୁ ନୂଆ ନୂଆ ଦେଖୁଛି ତ, ଆମେ ବହୁତ ଦିନ ହେଲା ପଶିନେ। ଆଉ ଏବେ ଘରକୁ ଯିବା। ଏଇ ଏତିକି ଶାଗ ତୋଳିକି ନଉଛେ। ତ ସାଙ୍ଗମାନେ, ଆମେ ଫାଇନାଲି ଘରକୁ ପହଞ୍ଚିଲେ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଗ ଆଣିଛେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼େ ଆଣିଛେ। ଏଇଗା ମାର୍କେଟରେ ବାହାର କରୁ ନାଇଁ ନା ଲୋ? ବାହାର କରୁ କି? ତ ସାଙ୍ଗମାନେ, ଏବେ ଫୁଲ ହେଇଯାଇଛି। ଫୁଲ ହେଲେ ବି ଏଇଲା ଭଲ ଲାଗିବ। ବର୍ଷା ଦିନଠୁ ଯେ ଏବେକାର ଶାଗ ଭଲ ଲାଗେ ନା ଲୋ?
ବର୍ଷା ଦିନ ଟିକେ ପାଣିଚିଆ ଲାଗେ।
ହଇ ଏନା ତ।
ଦେଖନ୍ତୁ ଭାଇମାନେ, ମୋର ମା ଭାତ ଖାଉଛି, ମୁଁ ଯେ ଭାତ ଖାଇସାରିଲି। ଆଉ ମୋର ମା ଭାତ ଖାଉଛି। ପଡ଼ିଆକୁ ଖାଇତେ ଆସିଛି ଆଜି ବି। ଆଳୁ ବିଲାତି ତରକାରୀ ହେଇଥିଲା ଆମର। ହଁ।
ପବନରେ ଥାଳିକା ବହୁତ ଶୀଘ୍ର ଶୁଖି ଯାଉଛି।
ହଁ, ଆଉ
ତ ସାଙ୍ଗମାନେ, ଆମ ଏପଟେ ସନ୍ଧ୍ୟା ହେଇଗଲାଣି ଆଉ ରାତିର ଭାତ ବସେଇଛି ଆଜି ଘର ଭିତରେ। ଆଉ ମୋ ପୁଅ ଦେଖନ୍ତୁ ଏପଟେ ଭାତ ବସେଇଛି କହୁଛି, ସରି, ପାଠ ପଢୁଛି। ମାଡୁଆଟା ଦିନ ସାରା ପାଠ ପଢିବନି। ଆଉ ଏପଟେ ମୁଁ ଘର ଭିତରେ ଭାତ ବସେଇଛି ଦେଖନ୍ତୁ। ତାପରେ ଆଜି ସେତେବେଳେ ଶାଗ ତୋଳି ଆଣିଥିଲି, ଶାଗ ତରକାରୀ ହବ ଆଉ ଶୁଖିଲା ଭାତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାନ୍ତୁ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,